ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ଆଜି ଆସନ୍ତୁ ସୋୟା ବଡ଼ି ବୁଟ ଡାଲିରେ ମୁଁ କେମିତି ରେସିପି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି ବୁଟ ଡାଲି ବତୁରେଇକି ଛାଣି ଦେଇଛି। ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଳୁ 2ରୁ 3ଟି ମୁଁ ଚୋପା ଛଡ଼େଇ ସିଝେଇକି ଚୋପା ଛଡ଼େଇ ଦେଇଛି। ଆଉ ବୁଟ ଡାଲି ଗୋଟେ କପ୍ ନେଇଛି, ପିଆଜ, ତେଜପତ୍ର, ଗୋଟା ମସଲା, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ଜିରା, ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ଲୁଣ, ହଳଦୀ। ପ୍ରଥମେ କଡ଼େଇ ବସାଇବା ଆଉ ତେଲ ପକାଇବା। ତେଲ ପକାଇକିରି ବଡ଼ି ଗୁଡ଼ିକ ପକାଇକିରି ଭାଜିବା। ବଡ଼ି ଗୁଡ଼ିକ ଭାଜିଦେବା ଆମେ, ଲାଲ ହେଇକରି ବଡ଼ି ଗୁଡ଼ିକ ସବୁ କାଢ଼ିଦେବା। ଦେଖନ୍ତୁ, କେମିତି ସୁନ୍ଦର ହେଇକି ବଡ଼ି ଗୁଡ଼ିକ ଭାଜି ହେଇଯାଇଛି। ତାପରେ ସେଇ କଡ଼େଇରେ ଆମେ ଆଉ ଟିକେ ତେଲ ପକାଇବା। ତ ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ, ଆଳୁ ପକାଇଦେବା। ଆଳୁକୁ ଫ୍ରାଏ କରିଦେବା। ଲାଇଟ୍ ବ୍ରାଉନ୍ ହେବା ଯେ ଆମେ ଏପଟ ସେପଟ କରି ଭାଜିବା। ଆଳୁ ଗୁଡ଼ିକ ଲାଲ ପଡ଼ିଗଲେ ଆମେ କାଢ଼ିଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ଲାଲ ପଡ଼ିଗଲାଣି। ସବୁ ଆଳୁ ଗୁଡ଼ିକ କାଢ଼ିଦେବା। ତାପରେ ଜିରା ପକାଇବା। ଜିରା ଫୁଟିଲେ ତେଜପତ୍ର 2ଟି, ଡାଲଚିନି ଖଣ୍ଡେ, 2 3ଟି ଲବଙ୍ଗ, ଗୁଜୁରାତି 2ରୁ 3ଟି ଆମେ ପକାଇଦେବା। ଫ୍ଲେଭର୍ ଆସିବା ଯାଏ ଭାଜିବା। ତାପରେ ଆମେ ଯେଉଁ ପିଆଜ ପକାଇବା। ପିଆଜକୁ ଟିକେ ଏପଟ ସେପଟ କରିଦେବା। ଏଥିରେ ଟିକେ କାଶ୍ମୀର ଚିଲି ଆଡ଼୍ କଲେ କଲର୍ ଟିକେ ଭଲ ଦିଶେ, ତ ମୁଁ କାଶ୍ମୀର ଚିଲି ଟିକେ ପକାଇ ଦେଇଛି। ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିବା ପକାଇଦେବା। ପକାଇ ଭଲସେ ମିକ୍ସ କରିବା। ତାପରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ସବୁ ମସଲା ମିକ୍ସ କରିଦେବା। 4ରୁ 5 ମିନିଟ୍ ଆମେ ମିକ୍ସ କରିବା, ମସଲାକୁ ଭଲସେ କଷି ହେବା ଯାଏ। ତାପରେ ଆମେ ଯେଉଁ ବୁଟ ଡାଲି ରଖିଥିଲେ ସେଥିରେ ଆଡ଼୍ କରିବା, ଭଲସେ ମିକ୍ସ କରିଦେବା। ତାପରେ ଆଳୁକୁ ଆଉ ବଡ଼ି ଫ୍ରାଏ କରି ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ଭଲସେ ମସଲାରେ ମିକ୍ସ କରିଦେଲେ ମସଲାରେ ମିଶିଯିବ। ଦେଖନ୍ତୁ, କଷା ରେଡ଼ି। ତାପରେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଆମକୁ ଯେତିକି ଗ୍ରେଭି ଦରକାର ଆମେ ସେତିକି ପାଣି ଆଡ଼୍ କରିବା। ତାପରେ କଭର୍ ଘୋଡ଼େଇ ଦେବା। 5-7 ମିନିଟ୍ ପରେ କଭର୍ କାଢ଼ି ଦେଖନ୍ତୁ, ତରକାରୀ ହେଇଗଲାଣି। ଆମେ ସେଥିରେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ କରିକି ଆମେ ଟିକେ ଏପଟ ସେପଟ ମିକ୍ସ କରିଦେବା। ଦେଖନ୍ତୁ, ଆମକୁ ଯେତିକି ଗ୍ରେଭି ଦରକାର ସେତିକି ନେବା। ଏହା ଗରମ ଭାତ ସହିତ ଆଉ ରୁଟି ସହିତ ଖାଇଲେ ବହୁତ ଭଲ ଲାଗେ। ଏମିତି ଥରେ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.